ବିଜୁ ଜନତା ଦଳ ଧୀରେ ଧୀରେ ବିଭାଜନ ଆଡ଼କୁ ଗତି କରୁଛି, କିନ୍ତୁ ଏ ବିଭାଜନକୁ ରୋକିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛି ବିଜୁ ଜନତା ଦଳର ହାଇକମାଣ୍ଡ। ହାଇକମାଣ୍ଡ କହିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ବୁଝାଉଛି। ସେ ବର୍ତ୍ତମାନ ଶେଷ ଅସ୍ତ୍ର ଭାବେ ନବୀନ ବାବୁଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଅସ୍ତ୍ର କରିବାକୁ ଯାଉଛନ୍ତି। ଆପଣମାନେ ଦେଖିଥିବେ, ପ୍ରେମ ପଟ୍ଟନାୟକ ଅତୀତରେ ଆସିଥିଲେ, ଯେତେବେଳେ ଡିହାଇଡ୍ରେସନ୍ ରୋଗରୁ ଭଲ ହୋଇକରି ଆସିଲେ ନବୀନ ବାବୁ ଏବଂ ତାଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ, ସପତ୍ନୀକ ଆସିଥିଲେ, 2 ଦିନ ରହିକିରି ଗଲେ। ଏଇଟା କ'ଣ ଭାବୁଛନ୍ତି? ଏଇଟା ହେଉଛି ଜଣେ ଗୋଟେ ପାରିବାରିକ ଭିଜିଟ୍ ଥିଲା? ଏଇଟା ଗୋଟେ ଫ୍ୟାମିଲି ଭିଜିଟ୍ ନଥିଲା। ୟା ଭିତରେ ସମ୍ପୂର୍ଣ୍ଣ ଭାବରେ ପରିକଳ୍ପନା ଅନୁଯାୟୀ ରାଜନୀତି ଭର୍ତ୍ତି ହେଇକି ଥିଲା ଏବଂ ପ୍ରେମ ପଟ୍ଟନାୟକ ହିଁ ଶେଷ ଭରସା ବର୍ତ୍ତମାନ ପାଣ୍ଡିଆନଙ୍କର ଅଛନ୍ତି। ଏବଂ ଏପଟେ ଦେଖୁଛନ୍ତି, ଓଡ଼ିଶାରେ ଯେଉଁ ବିଦ୍ରୋହ ଚାଲିଛି, ପାଣ୍ଡିଆନ ଏବଂ ସୁଜାତାଙ୍କୁ ନେଇକି ଯେଉଁ ବିଦ୍ରୋହ ବଡ଼ ବଡ଼ ନେତା କରିବା ଆରମ୍ଭ କଲେଣି, ୟାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏବଂ ସମସ୍ତଙ୍କୁ ସାଥିରେ ନେଇକି ଯିବା ପାଇଁ ଏଇଟା ଗୋଟେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଗୋଟେ ସୁପରିକଳ୍ପିତ ଯୋଜନା। ଏ ଯୋଜନାରେ ସେ କେତେ ଦୂର ସଫଳ ହେବେ, ଏ କଥା ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛୁ, ଦିଲ୍ଲୀରେ ନବୀନ ବାବୁ ଚିକିତ୍ସିତ ହେଉଥିଲେ। ସେଠି ସେ ଭଲ ହୋଇକି ଆସିଲେ, ଭୁବନେଶ୍ୱର ଆସିଲେ। ସେତେବେଳେ ପ୍ରେମ ପଟ୍ଟନାୟକ ଭୁବନେଶ୍ୱର ଆସିନଥିଲେ। ଯେତେବେଳେ ବର୍ତ୍ତମାନ ଭୁବନେଶ୍ୱର ଚିକିତ୍ସା ହେଲେ ସମରେ ଏବଂ ରକ୍ତ ଟିକେ ପାଣି କମିଯାଇଥିଲା, ଡିହାଇଡ୍ରେସନ୍ ହେଇଥିଲା, ସାମାନ୍ୟ ରୋଗ, 2 ଦିନ ପରେ ଭଲ ହେଇକି ପଳେଇ ଆସିଲେ। ଏବଂ ତାଙ୍କୁ ପ୍ରେମ ପଟ୍ଟନାୟକ ଏବଂ ତାଙ୍କର ଧର୍ମପତ୍ନୀ ସାକ୍ଷାତ କରିବାକୁ ଆସିଲେ ଏବଂ ଏଠି 2 ଦିନ ରହିକିରି ଗଲେ। ଏଇଟାକୁ କ'ଣ, ୟା ଭିତରେ ବହୁତ ଲେଖକ, ଜଣେ ଲେଖକ ୟା ଭିତରେ ବହୁତ ସ୍କ୍ରିପ୍ଟ ଲେଖିଦେଇଗଲେ ଏବଂ ସେ ସ୍କ୍ରିପ୍ଟ କହିଲା ଆଗାମୀ ଦିନରେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ। ଆମେ ସର୍ବପ୍ରଥମେ ଆପଣଙ୍କୁ ଦେଖାଉଛୁ, ଅତୀତରେ ଦେଖିଛନ୍ତି ଏ ଭିଡ଼ିଓଟାକୁ, ନବୀନ ବାବୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ହାତ ଧରି ହସି ହସି ଭିତରୁ ବାହାର ଆସୁଛନ୍ତି। ତା ଅର୍ଥ ଏଇଟା ଯେ ଅଲରେଡ଼ି ନବୀନ ବାବୁଙ୍କର ଉତ୍ତରାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ନବୀନ ବାବୁ ପୂର୍ବ ଭଳି ପାଣ୍ଡିଆନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛନ୍ତି, ବିଶ୍ୱାସ କରୁଛନ୍ତି ଏବଂ ଭରସା କରୁଛନ୍ତି। ଏଇ ବାର୍ତ୍ତାଟା ବିଜୁ ଜନତା ଦଳର ଯେଉଁମାନେ ବିରୋଧୀ ଅଛନ୍ତି ପାଣ୍ଡିଆନଙ୍କର, ଏମାନଙ୍କ ନିକଟରେ ପହଞ୍ଚିବା ପାଇଁ ଏବଂ ଓଡ଼ିଶାର ବିଜୁ ଜନତା ଦଳର ସମର୍ଥକମାନଙ୍କରେ ପହଞ୍ଚିବା ପାଇଁ ପାଣ୍ଡିଆନ ଜାଣିଶୁଣିକି ଏଇ ଅଂଶଟାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ଏବଂ ତାପରେ ପରେ ଆପଣମାନେ ଦେଖିଥିବେ ଯେ ଯେତେବେଳେ ପ୍ରେମ ପଟ୍ଟନାୟକ ଆସିଲେ, ଦେଖନ୍ତୁ ତାଙ୍କ ଘରର ଦୃଶ୍ୟ, ଏ 2 ଦିନ ରହିଲେ, ବହୁତ କଥା ହେଇଛି। ଏଇଟା କାହିଁକି ବାହାରିଲା ବାହାରକୁ? ବହୁତ କଥା ହେଇଛି। ଯଦି ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ଫଟୋ ଉଠା ହେଇଥିଲା, ତାହେଲେ ବହୁତ କଥା ହେଇଥିବ ତା ଭିତରେ। ସବୁଗୁଡ଼ାକ କାହିଁକି ସୋସିଆଲ ମିଡ଼ିଆକୁ ଆସିଲା ନାହିଁ? କାହିଁକି ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଡାକ୍ତର 2 ଜଣ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଫଟୋଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଏବଂ ବିଜୁ ଜନତା ଦଳର ଯେଉଁମାନେ ପାଣ୍ଡିଆନପନ୍ଥୀ ଅଛନ୍ତି, ସେମାନେ ଏଟାକୁ ନିଜ ଫେସବୁକ୍, ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବ୍ୟାପକ ଭାବରେ ପ୍ରଚାର କଲେ। ଏଇଠି ସେକେଣ୍ଡ ଟୁଇଷ୍ଟ ଆସିଲା ଯେ ପ୍ରେମ ପଟ୍ଟନାୟକ ଏବଂ ନବୀନ ବାବୁଙ୍କ ଉପସ୍ଥିତିରେ ପାଣ୍ଡିଆନ ବସିକି ହସ ଖୁସିରେ ଆଲୋଚନା କରୁଛନ୍ତି। ତାଙ୍କର ଯେଉଁ ପଟ୍ଟନାୟକ ଫ୍ୟାମିଲି ଉପରେ କବଜା ଧୀରେ ଧୀରେ ବଢ଼ୁଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଲଗାମ ପାଣ୍ଡିଆନ ହାତକୁ ଆସୁଛି। ଏବଂ ଆମେ ଏଇଠି କହିଦେଉ କାହିଁକି ପ୍ରେମ ପଟ୍ଟନାୟକ ଆସୁଛନ୍ତି। ପ୍ରେମ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କିମ୍ବା ସେତେ ତତ୍କାଳୀନ ଜନତା ଦଳର ମୁଖିଆ କରିବା ପାଇଁ ସବୁ ଇଚ୍ଛା ପ୍ରକାଶ କରିଥିଲେ। ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସ୍କାମରେ ଘାଣ୍ଟି ହେଲେ ପ୍ରେମ ପଟ୍ଟନାୟକ, ଯାହା ପାଇଁ ଜାଣିଶୁଣିକି ସେ ରାଜନୀତିରୁ ଦୂରେଇ ଗଲେ। ତାପରେ ନବୀନ ବାବୁ ପଶିଲେ ରାଜନୀତିକୁ ଏବଂ କେଉଁଠି ନା କେଉଁଠି ପ୍ରେମ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା ଥିଲା, କିନ୍ତୁ ବୟସ ଅଧିକ ହେଇଗଲାଣି। ତ ବର୍ତ୍ତମାନ ତାର କ'ଣ କରାଯାଇପାରିବ? ପଟ୍ଟନାୟକ ଫ୍ୟାମିଲି ହାତରେ କେମିତି ପାରିବାରିକ ଉତ୍ତରାଧିକାରୀ ଭାବରେ ନବୀନ ବାବୁଙ୍କ ପରେ ବିଜୁ ବାବୁଙ୍କର ଜଣେ ବଂଶଧର କେମିତି କ୍ଷମତା ରହିବ ଏବଂ ତାର ପରିକଳ୍ପନା ସେଠି କରାଯାଇଥିଲା କି?
ବଡ଼ ପ୍ରଶ୍ନ ଆଜ୍ଞା, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଇ ଯେଉଁ ତାପରେ ପରେ ଆଉ ଗୋଟେ ଭିଡ଼ିଓ ଆମେ ଦେଖାଉଛୁ ଯେ ଏ ଭିଡ଼ିଓରେ ସୁଜାତା, କାର୍ତ୍ତିକେୟନ ପାଣ୍ଡିଆନ, ଦେବୀ ମିଶ୍ର ବଗେରା ବଗେରା ସେଠି ଚାରିଜଣ ବସିଛନ୍ତି, ବବି ଦାସ ଇତ୍ୟାଦି। ଏଟା ମଧ୍ୟ ମେଡ଼ିକାଲର ଦୃଶ୍ୟ, ଏଇଟା ଭୁବନେଶ୍ୱର ସବ୍ ମେଡ଼ିକାଲର ଦୃଶ୍ୟ। ଏଇଟାକୁ ପ୍ରେମ ପଟ୍ଟନାୟକ ଆସି ସାରିଲା ପରେ କାହିଁକି ଦେଖାଗଲା? ଏଠି ମଧ୍ୟ ସୁଜାତା ପାଣ୍ଡିଆନକୁ ନେଇକି ଟ୍ୱିଷ୍ଟ କଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେ ସୁଜାତା କେତେ ଦୂର ଗ୍ରହଣୀୟ ହେବେ। ସୁଜାତାଙ୍କୁ ଏମିତି ପ୍ରକାଶ କରେଇଲେ ବିଜୁ ଜନତା ଦଳ ଭିତରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଅସ୍ମିତାର ଦ୍ୱାହି ଦେଉଛନ୍ତି, ଯେଉଁମାନେ ଓଡ଼ିଆର ନେତୃତ୍ୱ ଖୋଜୁଛନ୍ତି, ସେମାନଙ୍କ ଆଗରେ କେତେ ଦୂର ସୁଜାତା ରାଉତ ପାଣ୍ଡିଆନ ଗ୍ରହଣୀୟ ହେବେ, ସେଇଥିପାଇଁ ଏଟାକୁ ଛଡ଼ାଯାଇଥିଲା। ଏବଂ ଏସବୁକୁ ଯଦି ମିଶାଇ ଦେବେ, ଗୋଟେ ସୁନ୍ଦର ସ୍କ୍ରିପ୍ଟ ହେବ। ଏ ସ୍କ୍ରିପ୍ଟରେ ନାୟକ ହେବେ ପଟ୍ଟନାୟକ ଫ୍ୟାମିଲିର କେହି ଜଣେ ଲୋକ, ସେ ହେଉଛନ୍ତି ପ୍ରେମ ପଟ୍ଟନାୟକଙ୍କର ପୁଅ ଅରୁଣ ପଟ୍ଟନାୟକ। ଅରୁଣ ପଟ୍ଟନାୟକ ଏଠି କାର୍ଯ୍ୟକାରୀ ସଭାପତି ହେବେ ଏବଂ ପ୍ରେମ ପଟ୍ଟନାୟକ, ଯାହାକୁ ଓଡ଼ିଶା ଲୋକ କେବେ ଜାଣିନାହାନ୍ତି, ସେ ଏକାଧିକ ବାର ଓଡ଼ିଶାବାସୀଙ୍କ ସଂସ୍ପର୍ଶରେ ଆସିବାର କାରଣ ଏହି ବାର୍ତ୍ତାଟା ଦେଉଛି। ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯଦି ପ୍ରକୃତର ଉତ୍ତରାଧିକାରୀ ଭାବେ ନବୀନ ବାବୁ ଗ୍ରହଣ କରିସାରିଛନ୍ତି, କିନ୍ତୁ ଦୁଇଟି ଅସୁବିଧା, ତିନିଟି ଅସୁବିଧା ରହୁଛି। ସର୍ବପ୍ରଥମେ ପାଣ୍ଡିଆନକୁ ନେଇକି ଦଳ ଭିତରେ ବିଦ୍ରୋହ ଦେଖାଯାଉଛି। ବରିଷ୍ଠ ନେତାମାନେ ସମାଲୋଚନା କରୁଛନ୍ତି, ବରିଷ୍ଠ ନେତାମାନେ ନୂଆ ଦଳ କରିବା ପାଇଁ ଧମକାଉଛନ୍ତି, ବରିଷ୍ଠ ନେତାମାନେ ଦଳ ଛାଡ଼ିଦେବା ପାଇଁ ଧମକାଉଛନ୍ତି, ଇସ୍ତଫା ଦେବା ପାଇଁ ଧମକାଉଛନ୍ତି ପ୍ରଥମେ। ଦ୍ୱିତୀୟ କାରଣ ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଆର ଅସ୍ମିତାରେ ହଜିଯାଇଛନ୍ତି। ପ୍ରଥମ ପଦାର୍ପଣରେ ସେ ବହୁତ ବ୍ୟାକଫୁଟକୁ ପଳାଇଛନ୍ତି। ଯଦି ସେ ଅନୁଭବ କରୁଛନ୍ତି, ସେ ଯଦି ପୁଣି ରାଜନୀତିକୁ ଆସନ୍ତି ଏବଂ ନବୀନ ବାବୁଙ୍କ କଥାକୁ ସମ୍ମାନ ଦେଇକି ବିଜୁ ଜନତା ଦଳର ଲଗାମ ଧରନ୍ତି, ତାହେଲେ ବିଜୁ ଜନତା ଦଳ ସବୁଦିନ ପାଇଁ ବିପର୍ଯ୍ୟୟର ସାମ୍ନା ହେବ ଏବଂ ବିଜେଡି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଇତିହାସରେ ଲୋପ ପାଇଯିବ। ଏବଂ ଶେଷ କଥା ହେଉଛି, ପାଣ୍ଡିଆନ ନିଜେ ସନ୍ନ୍ୟାସ ନେଇଯାଇଛନ୍ତି। ସେ ଯଦି ପୁଣି ସକ୍ରିୟ ରାଜନୀତିକୁ ଆସିବେ, ବେକ୍ ବାଟରେ ଯାହା କରିବେ, ନବୀନ ନିବାସରେ ବସିକରି ସନ୍ନ୍ୟାସ ଭିତରେ ରହିକି ଯାହା କରିବେ, କିନ୍ତୁ ଯଦି ସେ ସାମ୍ନାକୁ ଆସିବେ, ତାହେଲେ ତାଙ୍କୁ ଲୋକଙ୍କର ଆକ୍ରୋଶର ସାମ୍ନା କରିବାକୁ ପଡ଼ିବ ଏବଂ ଲୋକଙ୍କର ଉତ୍ତର ରଖିବାକୁ ପଡ଼ିବ କାହିଁକି ସେ ସନ୍ନ୍ୟାସ ନେଇକି ଫେରିକି ଆସିଲେ। ଏଇସବୁ ସ୍ଥିତିରେ ଗୋଟେ ସୁନ୍ଦର ସ୍କ୍ରିପ୍ଟ ଲେଖା ସରିଛି ଏବଂ ଏ ସ୍କ୍ରିପ୍ଟରେ ନାୟକ ହେବେ ପ୍ରେମ ପଟ୍ଟନାୟକ ଏବଂ ସୁଜାତାଙ୍କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ସେ ମହାସଚିବ କିମ୍ବା ସେକ୍ରେଟାରୀ ଜେନେରାଲ ଏଇଭଳିଆ ପଦବୀରେ ରହିକି ବିଜୁ ଜନତା ଦଳରେ ମିଶିବେ ଏବଂ ଏଇଟା କେତେ ଦୂର ଗ୍ରହଣୀୟ ହେବ, ଏଇଟାକୁ ଏଭଳି ସ୍କ୍ରିପ୍ଟ ପ୍ରକାଶ କରିକି ସୋସିଆଲ ମିଡ଼ିଆରେ ମାପୁଛନ୍ତି ବିଜୁ ଜନତା ଦଳର ମୁଖିଆ ଏଲିଆସ୍ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କିନ୍ତୁ ନଈର କେତେ ପାଣି ବହିଗଲାଣି, ଏ ଯେଉଁ ମାପା ମାପିର ଆଉ ବିଶ୍ୱାସ ନାହିଁ। ନବୀନ ବାବୁ ପାଣ୍ଡିଆନକୁ ଯେଉଁ ଭରସା କରୁଥିଲେ, ପାଣ୍ଡିଆନ ବିଜୁ ଜନତା ଦଳଟାକୁ ବୁଡ଼େଇ ଦେଲେଣି। ଏବଂ ଏଇଠି ଆଉ ଗୋଟେ କଥା ଆଜ୍ଞା, ଏ ଯେଉଁ 650 କୋଟି ଟଙ୍କା ଅଫିସିଆଲି ଅଛି ବୋଲି କୁହାଯାଉଛି, ୟା ଚାବିଟା ମଧ୍ୟ ପ୍ରେମ ପଟ୍ଟନାୟକ ପାଖରେ ଅଛି, ଯାହା ପାଇଁ ପ୍ରେମ ପଟ୍ଟନାୟକକୁ ଗୁରୁତ୍ୱ ଦେବାକୁ ବାଧ୍ୟ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଆଣ୍ଡ ଫ୍ୟାମିଲି। ସେ ଯାହା ହଉ, ଏଇ ଯେଉଁ ନଈରେ ବହୁତ ବହୁତ ପାଣି ବହିଗଲାଣି ଆମେ କହୁଛୁ, ବିଦ୍ରୋହ ଏବଂ ସନ୍ଦେହ ଇଏ ଶୀର୍ଷ ସ୍ଥାନରେ ପହଞ୍ଚିଲାଣି। ନଗଦ କଥା ଆମେ ଆପଣଙ୍କୁ କହୁଛୁ। ଆପଣମାନେ ଜାଣିଛନ୍ତି ଯେ ବିଜୁ ଛାତ୍ର ଜନତା ଦଳର ସଭାପତି ଭାବରେ ଦୀର୍ଘ ଦିନ ଧରିକି ଥିଲେ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ତାଙ୍କର ବାପା ଯେହେତୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପ୍ରବଳ ସମାଲୋଚକ, ତେଣୁ ତାଙ୍କର ପକ୍ଷ ଛେଦନ କରିଦିଆଗଲା ଏବଂ ସେଇଠି ଇପ୍ସିତା ସାହୁଙ୍କୁ ଆଣିକି ଛାତ୍ର ଜନତାର ସଭାପତି କରିଦିଆଗଲା, ଯେଉଁଟାକି ଅପମାନ ବୋଲି ଭାବୁଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ଏବଂ ସେପଟେ ଯୁବ ଜନତାର ଯେଉଁ ସଭାପତି ଥିଲେ ବ୍ୟୋମକେଶ ରାୟ, ତାଙ୍କୁ ମଧ୍ୟ ଯେଉଁ ବାହାର କରିଦିଆଯାଇକରି ଚିନ୍ମୟ ସାହୁଙ୍କୁ ଆଣିକି ରଖାଯାଇଛି, ଏଟାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ଏ ଦୁଇ ଜଣ ମିଶିକରି ତାଙ୍କର ସମର୍ଥକମାନେ ଗୁରୁବାର ଦିନ ଗୋଟେ ଗୁପ୍ତ ବୈଠକ କରିଥିଲେ, ତାର ଭିଜୁଆଲ ଦେଖନ୍ତୁ। ଏବଂ ଏଇ ଗୁପ୍ତ ବୈଠକରେ ସ୍ଥିର ହେଇଥିଲା ପାଣ୍ଡିଆନ ଘରକୁ ଯାଇକି ତା ଘରେ ଭଙ୍ଗାରୁଜା କରାଯିବ। କିନ୍ତୁ ସେତେବେଳେ କିଛି ସିନିୟର ଅସନ୍ତୁଷ୍ଟ ବିଜୁ ଜନତା ଦଳର ନେତାମାନେ ଆସିକି ତାଙ୍କୁ ବୁଝେଇବାରେ ସକ୍ଷମ ହେଇଥିଲେ, ଯାହାଦ୍ୱାରା ଦୁଇଟି ବାର୍ତ୍ତା ଯିବ। ପ୍ରଥମ ବାର୍ତ୍ତା, ପାଣ୍ଡିଆନଙ୍କ ବିରୁଦ୍ଧରେ ଅସନ୍ତୋଷ, ଜନସନ୍ତୋଷ ବ୍ୟାପିଛି, ଏଇଟା ତ ସିନା ଯିବ, କିନ୍ତୁ ଯେଉଁ ନିଜକୁ ଯେଉଁ ପାଣ୍ଡିଆନ ହଜି ଯାଇଛନ୍ତି, ଇଏ ପୁଣି ମିଡ଼ିଆ, ସୋସିଆଲ ମିଡ଼ିଆ ଚର୍ଚ୍ଚାରେ ହେଇଯିବ ଏବଂ ସମବେଦନା ଖୁଣ୍ଟିବାରେ ସକ୍ଷମ ହେବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଓରଫ ସନ୍ନ୍ୟାସୀ, ଯାହା ପାଇଁ ବୁଝେଇ ସୁଝେଇକି ୟାକୁ ବନ୍ଦ କରିଦିଆଗଲା। କିନ୍ତୁ ଗତକାଲି 40ରୁ ଉର୍ଦ୍ଧ୍ୱ ଛାତ୍ର ନେତା, ବିଭିନ୍ନ କଲେଜର ଛାତ୍ର ନେତା, ପୂର୍ବତନ ସଭାପତି, ପୂର୍ବତନ ଯୁବ ସଭାପତି କଟକରେ ଏକ ନିର୍ଦ୍ଦିଷ୍ଟ କଲ୍ୟାଣ ମଣ୍ଡପରେ ସେମାନଙ୍କ ବୈଠକ କରିଥିଲେ ଏବଂ ସେଠି ଅସନ୍ତୋଷ ଝାଡ଼ିଥିଲେ। ଏବଂ ସେମାନେ କଶ୍ମୀର କାଳେ ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁକୁ ଗ୍ରହଣ କରିବେ ନାହିଁ ଏବଂ ଏମାନଙ୍କୁ ବିରୋଧ କରିବେ, ପାଣ୍ଡିଆନକୁ ପାନେ ଦେବେ, ଏଭଳି ସ୍ଥିତି ସେଠି ଉପୁଜିଛି। ଏବଂ ସେମାନେ ସେଠୁ ସାରି ସାରିଲା ପରେ, ବୈଠକ ସେମାନଙ୍କର ସରିଲା ପରେ ସେମାନେ ଆସିକରି ସଞ୍ଜୟ ଦାସ ବର୍ମାଙ୍କୁ ଭେଟିଥିଲେ ତାଙ୍କ ବାସଭବନରେ। ତା ଅର୍ଥ ସଞ୍ଜୟ ଦାସ ବର୍ମା ଏବଂ ଦେବାଶିଷ ସାମନ୍ତରାୟ ଯେଉଁ ୟାଙ୍କର ପ୍ରରୋଚନାରେ, ୟାଙ୍କ ଜାଣତାରେ ଏଭଳି ବୈଠକଟେ ଘଟିଥିଲା, ବସିଥିଲା ଏବଂ ଏ ବୈଠକର ନିର୍ଯାସ ଯେଉଁଟା ବାହାରିଲା ସେଇଟା ଏଇ ଦୁଇ ନେତାଙ୍କୁ ଅବଗତ କରାଯାଇଥିଲା। ଏବଂ ଆଗାମୀ ଦିନରେ କେମିତି ପାଣ୍ଡିଆନକୁ ଚେକ୍ ଦେଇହେବ କିମ୍ବା ଯଦି ଏଇଭଳିଆ ସ୍ଥିତି ଆସେ, ସୁଜାତା ନେତୃତ୍ୱ ନିଅନ୍ତି କିମ୍ବା ଆଉ କିଛି ଘଟେ, ତାହେଲେ ଏମାନେ ଶକ୍ତି ଠୁଳାଉଛନ୍ତି, ଏମାନେ ବସିକି ଗୋଟେ ନିଷ୍ପତ୍ତି ନେଇପାରିବେ। ଏଠି ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଉ ଗୋଟେ କଥା ଦେଖାଇ ଦେବାକୁ ଚାହୁଁ। "I am down but not out", ଏଇ ଯେଉଁ ଶବ୍ଦଟି ବହୁତ ବିଜୁ ଜନତା ଦଳର ସିନିୟରମାନଙ୍କୁ ବାଧିଛି ଏବଂ ଏଟାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରୀନାରାୟଣ ପାତ୍ର, ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ ଯେ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରଭାତ ତ୍ରିପାଠୀ, ଏଇମାନେ ସେମାନଙ୍କର ଅସନ୍ତୁଷ୍ଟ ଜାରି କରିଛନ୍ତି ଏବଂ ବହୁ ସମୟରେ ଗୁପ୍ତ ବୈଠକରେ ଏକତ୍ରିତ ହେଉଛନ୍ତି। ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି, 4 ଦିନ ତଳେ ଯେଉଁ ପୁରୁଣା ପୂର୍ବତନ ବିଧାୟକଙ୍କ ପୁଅମାନେ ବସିଥିଲେ, ସମ୍ବିତ ରାଉତରାୟ, ରୁଦ୍ରପ୍ରତାପ ମହାରଥୀ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ କୁମାର ବଳବନ୍ତରାୟ, ଆହୁରି 25 ଜଣ ବସିଥିଲେ। ଏ ସଂଖ୍ୟା କିଛି କମ୍ ନୁହନ୍ତି। ଏଇ ଯେଉଁ ବରିଷ୍ଠମାନେ ବସୁଛନ୍ତି ଏବଂ ତାଙ୍କୁ ଯୁବମାନଙ୍କର ସମର୍ଥନ ରହୁଛି, ଇଏ ଗୋଟେ ବିଜୁ ଜନତା ଦଳରେ ସମାନ୍ତରାଳ ଭାବରେ ଦୁଇ ଗୋଷ୍ଠୀ ଚାଲିଛନ୍ତି, ଏଟାକୁ ପ୍ରମାଣିତ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଫୁଲ୍ଲ ମଲ୍ଲିକଙ୍କର ବକ୍ତବ୍ୟ, ଯେ ତାଙ୍କ ବକ୍ତବ୍ୟ ଅନୁସାରେ ସେ ଏବେ ସଭ୍ୟ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ସେ ସାମିଲ ହେଉନାହାନ୍ତି ଏବଂ ଆଦର୍ଶରୁ ଦୂରେଇ ଯାଇଛି ଏ ଦଳ। ଆଦର୍ଶ ଅର୍ଥାତ୍ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ଏ ଆଞ୍ଚଳିକ ଦଳରେ ଅଞ୍ଚଳର ବାସୀ ନେତୃତ୍ୱ ନେବେ, ଅର୍ଥାତ୍ ଓଡ଼ିଆମାନେ ନେତୃତ୍ୱ ନେବେ ଏବଂ ଅଞ୍ଚଳର କଥା ଯାଇକି ଦିଲ୍ଲୀ ଦରବାରରେ କହିବେ, ଆଞ୍ଚଳିକ ବିକାଶ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯେହେତୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ତାମିଲ ନିବାସୀ, ସେମାନେ ଓଡ଼ିଶାର ଓଡ଼ିଆଙ୍କର ଦଳ, ଆଞ୍ଚଳିକ ଦଳ ବିଜୁ ଜନତା ଦଳର ନେତୃତ୍ୱ ନେବେ କେମିତି? ଏଇଟା କ'ଣ ଆଦର୍ଶରୁ ଓହରି ଯାଉନାହିଁ? ଏବଂ ଆଞ୍ଚଳିକ ଦଳଙ୍କର ଯେଉଁ ଆଞ୍ଚଳିକ ନେତାଙ୍କର ଆବିର୍ଭାବ ଉପରେ ଏଇଟା ରୋକାବଟ ହେଉନାହିଁ କି? ଆଉ ଗୋଟେ ଏହା କହିକରି ସେ ପାଣ୍ଡିଆନକୁ ସିଧାସଳଖ ଆକ୍ଷେପ କରିଛନ୍ତି। ଆଉ ଗୋଟେ କଥା କହିଛନ୍ତି ଯେ ନାଲି ଆଖି କାହାକୁ କେହି ଦେଖାଅ ନାହିଁ, ପାଣ୍ଡିଆନକୁ କହିଲେ। କିନ୍ତୁ ଆଉ ଗୋଟିଏ କଥା କହିଲେ ଯେ ହୋଟେଲରେ ବସିବାକୁ ଆମକୁ କେହି ରଖିପାରିବେନି, ଅଟକେଇ ପାରିବେନି। ଶଙ୍ଖ ଭବନରେ ବୈଠକ ହେବ, ଆମେ ଯିବୁ। ଆମେ କାହା ପାଖରେ ଚାକିରି କରିନୁ ଯେ ଆମେ କାହାକୁ ଭୟ କରିବୁ। ଏଇଟା ନବୀନ ବାବୁକୁ ସିଧାସଳଖ ମାଡ଼ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏବଂ ଆଉ ଗୋଟିଏ କଥା କହିଛନ୍ତି ଯେ ତୃଣମୂଳ ସ୍ତରରେ ଯେଉଁ ଭାଙ୍ଗୁଛି ବିଜୁ ଜନତା ଦଳ ପ୍ରତ୍ୟେକ ଦିନ, ୟାର କାରଣ ହେଉଛି ନେତୃତ୍ୱ ପ୍ରତି ସାଧାରଣ କର୍ମୀଙ୍କର ଆସ୍ଥା ତୁଟି ଯାଇଛି ଏବଂ ଯାହା ପାଇଁ ବିଜୁ ଜନତା ଦଳ ଅବକ୍ଷୟମୁଖୀ ହେଉଛି ଏବଂ ପଞ୍ଚାୟତ ନିର୍ବାଚନ ବେଳକୁ ଗ୍ରାସରୁଟ୍ରେ କର୍ମୀ ଥିବେ କି ନାହିଁ ସନ୍ଦେହ। ତ ସେ ଯାହା ହେଉନା କାହିଁକି, ସେପଟରେ ଆମେ ଆପଣଙ୍କୁ ଖାଲି ସମ୍ୟକ ଧାରଣା ଦେଇଦେଉ ଯେ ନବୀନ ବାବୁଙ୍କର ଛାଟିଆ ଯେଉଁ ବର୍ତ୍ତମାନ ହେଇଛନ୍ତି ବାବୁ ପାଣ୍ଡିଆନ, ଇଏ ଆଙ୍କର ସମର୍ଥକମାନଙ୍କୁ ନେଇକି ବିଜୁ ଜନତା ଦଳ ବିଭିନ୍ନ ପଦପଦବୀରେ ବସାଉଛନ୍ତି। ଯେମିତି ସୀତା ସାହୁ ତାଙ୍କର ଏକମାତ୍ର ଏକାନ୍ତ ଅନୁଗତ। କିନ୍ତୁ ଚିନ୍ମୟ ସାହୁଙ୍କ କ୍ଷେତ୍ର ଟିକେ ଉଲ୍ଟା ହେଇଛି। ଏ ଯେଉଁ ପାଣ୍ଡିଆନଙ୍କର ସିଧାସଳଖ ସମ୍ପର୍କ ଅଛି ଭାରତୀୟ ଜନତା ପାର୍ଟି ସହିତ, ସେଟା ସେଠି ପ୍ରକାଶ ହେଇଛି। ଆପଣମାନେ ଜାଣିଥିବେ, ବ୍ୟୋମକେଶ ରାୟ ମନମୋହନ ସାମଲ ଯେଉଁ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କର ଜଣେ ପ୍ରଚଣ୍ଡ ସମାଲୋଚକ। ତାଙ୍କର ପ୍ରତ୍ୟେକ କଥାକୁ ସେ ସମାଲୋଚନା କରନ୍ତି ଏବଂ ତାଙ୍କ କଥାରେ ମନମୋହନ ସାମଲ ସବୁବେଳେ ବ୍ୟାକଫୁଟକୁ ଆସନ୍ତି। ମନମୋହନ ସାମଲଙ୍କ ପରାମର୍ଶରେ ତାଙ୍କ ପଦବୀ ଯାଇଛି ବୋଲି ସେ ସନ୍ଦେହ କରୁଛନ୍ତି ଏବଂ ଏ କଥା ବିଜୁ ଜନତା ଦଳର ସ୍ୱାଭିମାନୀ କର୍ମୀ ମଧ୍ୟ ବିଶ୍ୱାସ କରୁଛନ୍ତି ଯେ ଆଗାମୀ ଦିନରେ ଏ ଯେଉଁ 6ଟି ମନ୍ତ୍ରୀ ପଦ ଖାଲି ଅଛି, ଏ ମନ୍ତ୍ରୀ ପଦ ବିଜୁ ଜନତା ଦଳର ଏମ୍ଏଲ୍ଏ ମାନେ ପୂରଣ କରିବେ ଏବଂ ଦଳ ଭାଙ୍ଗି ଭୁଙ୍ଗା ଗଲା ପରେ ଯାହା ଅବଶିଷ୍ଟ ରହିବ, ଆକୁ ନେଇକି ପାଣ୍ଡିଆନ ଭାରତୀୟ ଜନତା ପାର୍ଟି ସହ ମେଣ୍ଟ କରିବେ।
ଏବଂ ଏଠି ପୁଣି ମେଣ୍ଟ ଶାସନ ଚାଲିବ ଏବଂ ପାଣ୍ଡିଆନଙ୍କର ଲିଗାସି, ପାଣ୍ଡିଆନଙ୍କ ପନ୍ଥୀ ସମସ୍ତେ ସୁରକ୍ଷିତ ହେଇକି ରହିବେ। ନମସ୍କାର।